ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ସାର୍, ଆଗେ କରନ୍ତୁ ପ୍ରୋଗ୍ରାମକୁ।
ଏକ୍ସ କାଉନସିଲର ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଯେଉଁମାନେ ବ୍ଲକରେ ଅଛନ୍ତି, ମୁଁ ସେମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ଯେଉଁ ବିକାଶ ଚାଲିଛି, ସେଥିରେ ଭଞ୍ଜନଗରକୁ ସାମିଲ କରିବା ପାଇଁ ଆଜି ଏଠି ଭଞ୍ଜନଗର କ୍ରୀଡ଼ାବିତମାନେ, ଭଞ୍ଜନଗରର ପୂର୍ବତନ ଜନପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ତାଙ୍କ ଭିତରୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ସେମାନଙ୍କର ଯେଉଁ ଉଦ୍ଦେଶ୍ୟରେ ସେମାନେ ଆସିଛନ୍ତି, ସେମାନଙ୍କ ଅନୁରୋଧ ଉପସ୍ଥାପନ କରିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀମତୀ ସୁଜ୍ଞାନୀ କୁମାରୀ ଗୌଡ଼, ଏକ୍ସ କାଉନସିଲର, ସୁଶ୍ରୀ ମୋନାଲିସା ମିଶ୍ର, ସୁଶ୍ରୀ ସନ୍ଧ୍ୟାରାଣୀ ମହାପାତ୍ର ଏବଂ କ୍ରୀଡ଼ାବିତ ସଚିଦାନନ୍ଦ ପ୍ରଧାନ। ସେମାନେ ସେମାନଙ୍କର ମତାମତ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ମୁଁ ମୋନାଲିସା ମିଶ୍ର, ଜଣେ ମହିଳା କ୍ରୀଡ଼ାବିତ୍ ଏବଂ ସାବିତ୍ରୀ ମହିଳା ମହାବିଦ୍ୟାଳୟର ଜଣେ ଛାତ୍ରୀ।
ନମସ୍କାର।
ମୁଁ ବ୍ୟାଡମିଣ୍ଟନ ଖେଳରେ ସାର୍।
କୋଉ ଗେମ୍ ଖେଳନ୍ତି ଆପଣ? ବ୍ୟାଡମିଣ୍ଟନ।
କ'ଣ ଖେଳନ୍ତି?
ଆପଣ କୋଉ ଗେମ୍ ଖେଳନ୍ତି?
କୋଉ ଗେମ୍, ଖେଳ କ'ଣ ଖେଳୁଛ?
ବ୍ୟାଡମିଣ୍ଟନ।
ଭେରି ଗୁଡ୍, ଠିକ ହେ। ହଁ, କୁହନ୍ତୁ।
ସାର୍, ମୁଁ ଆମ ଭଞ୍ଜନଗର ଉପଖଣ୍ଡ ଅଞ୍ଚଳରେ ବ୍ୟାଡମିଣ୍ଟନ ଖେଳରେ ବିଶେଷ କୃତିତ୍ୱ ଅର୍ଜନ କରିଛି। ସାର୍, କେବଳ ମୁଁ ନୁହେଁ, ଆମ ଅଞ୍ଚଳରେ ଅନେକ ପ୍ରତିଭା ଅଛନ୍ତି ଯେଉଁମାନେ କି ଖେଳ ପ୍ରତି ବିଶେଷ ଆଗ୍ରହୀ। କିନ୍ତୁ ସାର୍, ଉପଯୁକ୍ତ ସ୍ଥାନର ଅଭାବ ଯୋଗୁଁ ତାଙ୍କର ଖେଳର ଅଭ୍ୟାସ କରିବା ଏବଂ ନିଜ ପ୍ରତିଭାର ବିକାଶରେ ମଧ୍ୟ ତାହା ବାଧା ସୃଷ୍ଟି କରୁଛି, ଯାହାଫଳରେ ଏହି କ୍ରୀଡ଼ାର ଉତ୍କର୍ଷତା ଏବଂ ପ୍ରତିଭାଙ୍କର ବିକାଶ ନିମନ୍ତେ ଉପଯୁକ୍ତ ଇଣ୍ଡୋର ଷ୍ଟାଡିୟମଟିଏ ଆମ ଉପଖଣ୍ଡରେ ନିହାତି ଆବଶ୍ୟକତା ରହିଛି, ଯାହା।
ଆଜି ସେମାନଙ୍କର ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି କ୍ରୀଡ଼ା ଭିତ୍ତିଭୂମିର, ଗୋଟାଏ ଇଣ୍ଡୋର ଷ୍ଟାଡିୟମ୍ ସ୍ଥାପନ କରିବା ପାଇଁ ସେ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଏବଂ ସେ ଅଞ୍ଚଳର ଜନପ୍ରତିନିଧି ହିସାବରେ ମୁଁ ବି ଅନୁଭବ କରୁଛି ଏକ ଇଣ୍ଡୋର ଷ୍ଟାଡିୟମ୍ ପ୍ରତିଷ୍ଠିତ ହେବା ଅତ୍ୟନ୍ତ ଜରୁରୀ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ତାର ଏକ ପ୍ରମୁଖ ସ୍ଥାନରେ ଅଛି କ୍ରୀଡ଼ାର ବିକାଶ, କ୍ରୀଡ଼ାର ଉନ୍ନତି, ଭିତ୍ତିଭୂମିର ଉନ୍ନତି ଏବଂ ଚଳିତ ବର୍ଷ 1000 କୋଟି ଟଙ୍କା ବିନିଯୋଗ କରାଯାଉଛି କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିବା ପାଇଁ।
ନାଇଁ, ଚେଞ୍ଜ କରିଦିଅ।
ମୁଁ ଅନୁରୋଧ କରିବି, ସମସ୍ତ ମାସ୍କ ପୁରା ଠିକ ଠାକ ପିନ୍ଧିକି ବସିଥିବେ।
ଆଜି
କ୍ରୀଡ଼ାବିତ ଆସିଲେ ବି ସାଙ୍ଗେ ସାଙ୍ଗେ ଖୁସି ହେଇଯିବେ। ମୁଁ ଗୋଟେ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଆପଣଙ୍କର ମାନେ ପ୍ରିୟ ବିଧାୟକ କିମ୍ବା ତଥା ମାନ୍ୟ।
ଯେଉଁମାନେ ବିଭିନ୍ନ ଗେମ୍ରେ ଏକ୍ସପର୍ଟ ଅଛନ୍ତି, ସେମିତି ଦିଗପହଣ୍ଡିରେ ମଧ୍ୟ ଏବଂ ସେଠି ମଧ୍ୟ ବହୁତ ସ୍ପୋର୍ଟସ ବଏଜ୍ ଆଣ୍ଡ ଗାର୍ଲସ ଅଛନ୍ତି। ଆମେ ସମସ୍ତେ ଆଜି ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦିଗପହଣ୍ଡିରେ ବହୁତ ମେଧାବୀ ସ୍ପୋର୍ଟସ ପୁଅ ଝିଅ ଅଛନ୍ତି, ଯେଉଁମାନେ ରାଜ୍ୟ ସ୍ତରରେ, ନ୍ୟାସନାଲ୍ ସ୍ତରରେ ଯାଉଛନ୍ତି। ଏଠି ଗୋଟେ ସାହୁ, ଯିଏ ବକ୍ସିଂରେ all Odisha, all India represent କରିଛି। ତେଣୁ ସମସ୍ତେ ଆମ ଝିଅମାନେ ଯେଉଁମାନେ ଅଛନ୍ତି, ଅସୁବିଧା ହେଲା ଯେ ଦିଗପହଣ୍ଡି NAC ଭିତରେ କୌଣସି ପ୍ରକାର ଷ୍ଟାଡିୟମ ନାହିଁ। ଷ୍ଟାଡିୟମ।
ଖେଳାଳି ଅଛନ୍ତି ସାର୍, ଯେଉଁମାନେ କି ବକ୍ସିଂ, ଫୁଟବଲ, କ୍ରିକେଟ, ବ୍ୟାଡ଼ମିଣ୍ଟନ sir, ବହୁତ ମାନେ ଖେଳିବା ପାଇଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସାର୍, ଖେଳୁଛନ୍ତି ବି। ବଟ୍ ସାର୍, ଆମ ପାଖରେ ସାର୍ ଇଣ୍ଡୋର ଷ୍ଟାଡ଼ିୟମଟା ନାହିଁ ସାର୍। ତ ସେଥିରେ ଇଣ୍ଡୋର ଷ୍ଟାଡ଼ିୟମଟା ଆପଣ ଦେବେ ତ ବହୁତ ପିଲାମାନେ ସ୍କୋପ୍ ମିଳିବ ଆଗକୁ ବଢ଼ିବା ପାଇଁ। ଯେଉଁ ପ୍ରତିଭାବାନ କ୍ରୀଡ଼ାବିତମାନେ ଅଛନ୍ତି, ସେମାନେ ବି ଆଗକୁ ବଢ଼ିପାରିବେ।